ହ୍ୟାଲୋ ଫ୍ରେଣ୍ଡସ୍, ଇତିହାସ ସାକ୍ଷୀ ଅଛି, ଗୋଟେ ଯୁଦ୍ଧକୁ ଆରମ୍ଭ କରିବା ସବୁବେଳେ ସହଜ ହୋଇଥାଏ, କିନ୍ତୁ ସେ ଯୁଦ୍ଧକୁ ଜଲ୍ଦି ଶେଷ କରିବା ଆଉ ତା ଉପରେ ବିଜୟ ପ୍ରାପ୍ତ ହେବା ସବୁବେଳ ପାଇଁ ମୁସ୍କିଲ ହୋଇଥାଏ। ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ ଋଷିଆ ୟୁକ୍ରେନ୍ ୱାର୍ ପାଖାପାଖି 2.5 ମାସ ହେଲାଣି ଚାଲିଛି, ହେଲେ ଏ ପର୍ଯ୍ୟନ୍ତ ସେଥିରେ କିଛି ନିଷ୍କର୍ଷ ବାହାରି ପାରୁନାହିଁ। ବର୍ତ୍ତମାନ ଦୁନିଆରେ ସମସ୍ତଙ୍କର ପ୍ରଶ୍ନ କି ଏ ଯୁଦ୍ଧ କେବେ ଶେଷ ହେବ ଆଉ ଏଥିରେ କିଏ ଜିତିବ। ଋଷିଆ କିଛି ଦିନ ତଳେ ତାର ଭିକ୍ଟୋରି ଡେ ପାଳନ କରିଛି। ଭିକ୍ଟୋରି ଡେ ପ୍ରତିବର୍ଷ ପାଳନ କରାଯାଏ, କିନ୍ତୁ ଏଇ ବର୍ଷ ଭିକ୍ଟୋରି ଡେ ଉପରେ ପୁରା ଦୁନିଆର ନଜର ରହିଥିଲା। ତାର କାରଣ କି ଭ୍ଲାଦିମିର ପୁତିନ, ଯିଏକି ରୁଷିଆର ରାଷ୍ଟ୍ରପତି, ସେ କ'ଣ କହୁଛନ୍ତି ଋଷିଆ ୟୁକ୍ରେନ୍ ୱାର୍ ଉପରେ। ତ ଭ୍ଲାଦିମିର ପୁତିନ ସେଦିନ କହିଥିଲେ କି ସେ କ'ଣ ପାଇଁ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଗଲେ ଓ କାହିଁକି ୟୁକ୍ରେନ୍ ଉପରେ ଆକ୍ରମଣ କରିବାଟା ତାଙ୍କର ଠିକ୍ ଡିସିସନ୍। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଋଷିଆ ଭଳି ଗୋଟେ ଏତେ ବଡ଼ ଦେଶ କିନ୍ତୁ ୟୁକ୍ରେନ୍ ଭଳି ଗୋଟେ ଛୋଟ ଦେଶକୁ କ'ଣ ପାଇଁ ଏତେ ଜଲ୍ଦି ହରାଇ ପାରୁନାହିଁ ବା 2.5 ମାସ ସୁଦ୍ଧା ହେଲାଣି କ'ଣ ପାଇଁ ହରାଇ ପାରୁନାହିଁ। ତ ତାକୁ ଆମେ ଜାଣିବା ପାଇଁ ଆମେ ଜାଣିବାକୁ ପଡ଼ିବ ପୁତିନଙ୍କର କେତେଟା ଯେଉଁ ପ୍ଲାନ୍ କରିଥିଲେ ସେ ତାଙ୍କ ଉପରେ ଜାଣିବାକୁ ପଡ଼ିବ। ଯେପରି ଏ ବର୍ଷ ଫେବୃଆରୀ ମାସରେ ଯେମିତି ଋଷିଆ ଆକ୍ରମଣ କରିଥିଲା ୟୁକ୍ରେନକୁ, ଠିକ୍ ସେମିତି 2014 ମସିହାରେ ୟୁକ୍ରେନର ଗୋଟେ ଅଂଶ କ୍ରିମିଆ ଉପରେ ଆକ୍ରମଣ କରିଥିଲା ରୁଷ, ଆଉ କ୍ରିମିଆର ପୂର୍ବ ଅଞ୍ଚଳ ଲୁହାନ୍ସ୍କ ଆଉ ଦୋନେସ୍କକୁ ରୁଷ ସମର୍ଥିତ ରାଜ୍ୟ ଭାବରେ ଘୋଷଣା କରିଥିଲା। କିନ୍ତୁ ସେତେବେଳେ ରୁଷ କମ୍ ଖର୍ଚ୍ଚ ଓ କମ୍ ସମୟରେ କବ୍ଜା କରିନେଇଥିଲା ଲୁହାନ୍ସ୍କ ଆଉ ଦୋନେସ୍କକୁ। ତାର କାରଣ ଥିଲା ଲୁହାନ୍ସ୍କ ଆଉ ଦୋନେସ୍କର ସ୍ଥାନୀୟ ଲୋକମାନେ, ଯେଉଁମାନଙ୍କୁ ୱେଲ୍ ଟ୍ରେଣ୍ଡ କରାଯାଇଥିଲା, ୟୁକ୍ରେନ୍ ଏଗେନଷ୍ଟରେ ୱାର୍ ଡିକ୍ଲେୟାର କରାଯାଉଥିଲା, ସେମାନେ ରଷିଆକୁ ସପୋର୍ଟ କରୁଥିଲେ। ତା ସହିତ ରଷିଆର ବାୟୁସେନା ତାଙ୍କ ସାଥିରେ ଥିଲା, ଛୋଟ ଛୋଟ ସୈନ୍ୟ ଛାଉଣି ତା ସହିତ ଭାଗ ନେଇଥିଲେ। ଆଉ ଅଲଗା ଭାବରେ ଦେଖିବାକୁ ଗଲେ କି ଯେଉଁମାନେ ସବୁ ଭଡ଼ାରେ ଆସନ୍ତି ଯେଉଁ ସୈନ୍ୟମାନେ, ସେମାନେ ମଧ୍ୟ ରୁଷିଆକୁ ସାଥ ଦେଇଥିଲେ। ଏ ବର୍ଷ ଫେବୃଆରୀ ମାସରେ ରୁଷ ସେଇ କାମ କରିକି ୟୁକ୍ରେନକୁ ନିଜ କବ୍ଜାକୁ ନେବାକୁ ଚାହୁଁଥିଲା। ତା କାରଣ ବୋଧହୁଏ ସମସ୍ତେ ଆମେ ଅଳ୍ପ ବହୁତ ଜାଣିଛେ। ତାର କାରଣ ହେଉଛି, ଶୁଣାଯାଉଥିଲା କି ସେ ନାଟୋରେ ମିଶିବ। ଯଦି ୟୁକ୍ରେନ ନାଟୋରେ ମିଶୁଛି, ତେବେ ଏହା ଋଷିଆ ପାଇଁ ଗୋଟେ ସିକ୍ୟୁରିଟି ବାଲା ଇସ୍ୟୁ ହେବ। ବିଭିନ୍ନ ରକ୍ଷା ବିଶେଷଜ୍ଞଙ୍କ ମତ ଅନୁସାରେ କି ୟୁକ୍ରେନକୁ କବ୍ଜା କରିବା ପାଇଁ ଭ୍ଲାଦିମିର ପୁତିନ ବିଭିନ୍ନ ପ୍ରକାର ପ୍ଲାନ୍ କରିଥିଲେ। ସେ ପ୍ଲାନ୍ ମଧ୍ୟରୁ ଆମେ କେତୋଟି ଦେଖିବା। ପ୍ଲାନ୍ ଏ, 4.5 କୋଟି ଲୋକ ସଂଖ୍ୟା ବିଶିଷ୍ଟ ୟୁକ୍ରେନକୁ ଋଷିଆ 72 ଘଣ୍ଟା ଭିତରେ କବ୍ଜା କରିବା ପାଇଁ ଚାହୁଁଥିଲା। ଏଇଠି ବୋଧେ ଭୁଲ କରିନେଇଥିଲା ଋଷିଆ। ଏଠି ଗୋଟେ କଥା ମନେ ରଖିବା ଉଚିତ, କେବେ ଶତ୍ରୁକୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ କିମ୍ବା ଶତ୍ରୁକୁ ଗୋଟେ ଛୋଟ ଭାବିବା ଉଚିତ ନୁହେଁ। ଯେତେବେଳେ ପ୍ରଥମେ ସେ କବ୍ଜା କରିବାକୁ ଆରମ୍ଭ କରିଥିଲା, ପ୍ରଥମରୁ ହିଁ ରୁଷ ସେନାକୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥିଲା। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଆମେ ସବୁ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଉଥିଲେ କି କିଭଳି ଭାବରେ ୟୁକ୍ରେନର ନାଗରିକମାନେ କେମିତି କଡ଼ା ବିରୋଧ କରୁଛନ୍ତି, କେମିତି କ'ଣ ତାଙ୍କ ଉପରେ ପେଟ୍ରୋଲ ବମ୍ ପକାଉଛନ୍ତି, କେମିତି କ'ଣ ବାଟ ଅବରୋଧ କରୁଛନ୍ତି, କେମିତି କ'ଣ ଟ୍ୟାଙ୍କ ଆଗରେ ଛିଡ଼ା ହେଉଛନ୍ତି, ଏମିତି ବିଭିନ୍ନ ପ୍ରକାର ତାକୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥିଲା ରୁଷିଆ ସୈନ୍ୟମାନଙ୍କୁ। ଯେଉଁଥିପାଇଁ କି ଯେଉଁ 72 ଘଣ୍ଟା ଭିତରେ ଯେଉଁ କବ୍ଜା କରିବାର ଥିଲା, ତ ସେଇ ଲକ୍ଷ୍ୟଟି ତାର ପୂରଣ ହେଇପାରିଲାନି। ଏବେ ଦେଖିବା ପ୍ଲାନ୍ ବି। ପ୍ଲାନ୍ ବିରେ ପୁତିନ ଚିନ୍ତା କରିଥିଲେ କି ରାଜଧାନୀ କିଭ୍କୁ କବ୍ଜା କରିନେବେ, ତାର ଯେଉଁ ବଡ଼ ବଡ଼ ସହର ଅଛି ୟୁକ୍ରେନର, ଖାର୍କିଭ୍ ହେଲା, ମାରିଓପୋଲ ହେଲା, ଏମିତି ସବୁ ବଡ଼ ବଡ଼ ସହର ଯେଉଁ ଅଛି ତାକୁ କବ୍ଜା କରିନେବେ। କିନ୍ତୁ ଶେଷରେ କେବଳ ଏ ପର୍ଯ୍ୟନ୍ତ ଖେରସାନ ବୋଲି ଗୋଟେ ସହରକୁ ଛାଡ଼ି ଆଉ କୌଣସି ସହରକୁ ସେ କବ୍ଜା କରିପାରି ନାହାନ୍ତି। ତ ୟା ପଛରେ ରିଜନଟା ଦେଖିଲେ କ'ଣ ହେବ କି ପ୍ରଥମେ ଯେତେବେଳେ ସହରକୁ ସେମାନେ କବ୍ଜା କରିବାକୁ ଗଲେ, ଏକ ତ ପ୍ରଥମେ ବିରୋଧର ସାମ୍ନା କରୁଥିଲେ, ତା ସହିତ ରୁଷୀୟ ସୈନ୍ୟମାନେ ବି ଗୋଟେ ଗୋଟେ ଜାଗାରେ କମ୍ ପଡ଼ିଯାଉଥିଲେ। ଯେଉଁଠି ବି ସୈନ୍ୟ ଥିଲେ ସେମାନଙ୍କ ପାଇଁ ଠିକ୍ ନେତୃତ୍ୱ ନଥିଲା, ଯିଏ ଡାଇରେକ୍ସନ୍ ଦେଉଥିଲା ସିଏ ଠିକ୍ ନଥିଲା। ତ ଏଇଭଳି ଭାବରେ କି ପ୍ଲାନ୍ ବି ମଧ୍ୟ ଫେଲ୍ ମାରିଗଲା। ଆଉ ଗୋଟେ କଥା ଆମେ ଦେଖିଲେ କି ଯେଉଁ ରୁଷିଆର ସୈନ୍ୟମାନେ ଯାହା ସହିତ ଲଢ଼ୁଥିଲେ ୟୁକ୍ରେନ୍ ସୈନ୍ୟମାନଙ୍କ ସାଙ୍ଗରେ, ୟୁକ୍ରେନ୍ ସୈନ୍ୟମାନେ ମଧ୍ୟ ୱେଲ୍ ଟ୍ରେଣ୍ଡ ଥିଲେ। ଆଉ ତାଙ୍କର ସବୁଠାରୁ ବଡ଼ କଥା ହେଲା ତାଙ୍କ ରାଷ୍ଟ୍ରପତି। ତାଙ୍କ ରାଷ୍ଟ୍ରପତି ତାଙ୍କ ମନୋବଳକୁ ଏତେ ଦୃଢ଼ କରିଦେଇଥିଲେ ଯେ ସେ ଏତେ ଛୋଟ ଦେଶ ହେଇ ମଧ୍ୟ ଏତେ ବଡ଼ ବିଶାଳ ଶକ୍ତି ଆଗରେ, ମହାଶକ୍ତି ଆଗରେ ଛିଡ଼ା ହେଇକି ଏପର୍ଯ୍ୟନ୍ତ ସେ ଯୁଦ୍ଧ କରିଚାଲିଛନ୍ତି। ତ ଏହି ସମୟରେ ଗୋଟେ ସଫିସିଏଣ୍ଟ ଟାଇମ୍ ପାଇଲା ୟୁକ୍ରେନ୍, ଆହୁରି ମଜବୁତ କଲା ତାର ସେନାବାହିନୀକି। ତ ଶେଷରେ ମୋଟାମୋଟି ଭାବରେ କହିଲେ, ଏଇ ଯେଉଁ ଆକ୍ରମଣ କରିକି ଯେଉଁ ଜିତିବା ପାଇଁ ଚାହୁଁଥିଲା, ଆକ୍ରମଣ ତ କରିଦେଲା କିନ୍ତୁ ଏକଦମ କବ୍ଜା କରିପାରିଲା ନାହିଁ। ତ ଶେଷରେ ପ୍ଲାନ୍ ବି ମଧ୍ୟ ରୁଷିଆର ଫେଲ୍ ହୋଇଗଲା। ବର୍ତ୍ତମାନ ଦେଖିବା ପ୍ଲାନ୍ ସି। ପ୍ଲାନ୍ ସିରେ ଋଷିଆ ଏବେ କ'ଣ କରୁଛି? କିଭ୍ ଆଉ ଉତ୍ତର ୟୁକ୍ରେନରୁ ଧ୍ୟାନ ହଟାଇ ସେ ପୁରା ବଳ କ'ଣ କରୁଛି, ତାର ଦକ୍ଷିଣ ୟୁକ୍ରେନ ଆଉ ଡୋନବାସ ଉପରେ ଦେଉଛି। ସମ୍ପୂର୍ଣ୍ଣ ଏବେ ସୈନ୍ୟ ବଳକୁ କେନ୍ଦ୍ରିତ କରି ତା ଉପରେ ସେ ଆକ୍ରମଣ କରୁଛି, ତା ଉପରେ କବ୍ଜା କରିବାକୁ ଚାହୁଁଛି। ଆଉ ୟୁକ୍ରେନର ଯେଉଁ ସମୁଦ୍ର ମାର୍ଗ ଅଛି ତା ଉପରେ ଋଷିଆ କବ୍ଜା କରିବାକୁ ଚାହୁଁଛି। ତାର କାରଣ ହେଉଛି ତ ସମୁଦ୍ର ପଥ ଦେଇ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ପହଞ୍ଚୁଛି, ଯାହା ବି ସାହାଯ୍ୟ ତାକୁ ସେ କଟଅଫ୍ କରିବାକୁ ଚାହୁଁଛି। ୟୁକ୍ରେନ ପାଖରେ ଯେମିତି କୌଣସି ପ୍ରକାରର ବାହାର ଯେଉଁ ପାଶ୍ଚାତ୍ୟ ଦେଶମାନେ ଅଛନ୍ତି, ଯେଉଁ ଯେଉଁ ସପୋର୍ଟ ଦେଉଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟକୁ କେମିତି କ'ଣ ସେ ବନ୍ଦ କରିବ, ତ ସେଥିପାଇଁ ସେ ତାର ସମୁଦ୍ର ପଥଟାକୁ ବ୍ଲକ୍ କରିବାକୁ ଚାହୁଁଛି ବା ସମୁଦ୍ର ପଥଟାକୁ ବନ୍ଦ କରିବାକୁ ଚାହୁଁଛି। ତ ଏବେ ତିନିଟା ପ୍ଲାନ୍ ଦେଖିଲା ପରେ ଏବେ ଆମ ମନକୁ ଗୋଟେ ପ୍ରଶ୍ନ ଆସୁଛି କି ଆଗକୁ କ'ଣ ହେବ। ଏଠି ଦେଖିବା କଥା ହେଉଛି, ଯଦି ବି ଋଷିଆ ତାର ବଡ଼ ବଡ଼ ସହର ଉପରେ କବ୍ଜା କରି ନେଉଛି, ତଥାପି ୟୁକ୍ରେନ ଲୋକଙ୍କର ସପୋର୍ଟ ମିଳିବନି। ଆଉ ୟୁକ୍ରେନ ଲୋକ ଆମେ ଦେଖିଛେ, ତାଙ୍କୁ ଓପନଲି ତାଙ୍କୁ କୁହାଯାଇଛି କି ତମେମାନେ ଅସ୍ତ୍ରଶସ୍ତ୍ର ୟୁଜ୍ କରିପାରିବ। ତ ଯେଉଁମାନେ ନର୍ମାଲ ସିଭିଲିଆନ ଅଛନ୍ତି ବି, ସେମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ରଷିଆନ ସୈନ୍ୟଙ୍କ ବିରୁଦ୍ଧରେ ଠିଆ ହେଉଛନ୍ତି। ଆଉ ଆମେ ଏମିତି ବି ଦେଖିଛେ କି ଛୋଟ ଛୋଟ ପିଲା, ମହିଳାମାନେ ମଧ୍ୟ ପେଟ୍ରୋଲ ବମ୍ କରିକି ରଷିଆନ ଗାଡ଼ି ଉପରକୁ ଫୋପାଡ଼ୁଛନ୍ତି, ଯେଉଁଟାକି ରଷିଆ ସୈନ୍ୟମାନଙ୍କ ପାଇଁ ବହୁ ପ୍ରକାର ମୁସ୍କିଲ ଛିଡ଼ା କରାଉଛି। ଆଉ ଗୋଟେ ପଟେ ଦେଖିଲେ, ଯଦି ଏ ଯୁଦ୍ଧଟି ଶୀତ ଦିନ ଯାଏଁ ଚାଲେ, ତ ଋଷିଆ ପାଇଁ ଆହୁରି ବିପଦ ବଢ଼ିବ। କାରଣ ଆମେ ଜାଣିଛେ ରଷିଆ ଗୋଟେ ଏମିତି ଏକ ଜାଗା ଯେଉଁଠି ସବୁବେଳେ ବରଫପାତ ହୋଇଥାଏ, ପ୍ରାୟ ସମୟ ବରଫପାତ ହୋଇଥାଏ। ଯଦି ଶୀତ ଦିନ ହେଉଛି, ତ ବହୁତ ଅସୁବିଧାର ସେ ସମ୍ମୁଖୀନ ହେବ। ଆଉ ଅନ୍ୟପଟରେ ଯେଉଁ ପାଶ୍ଚାତ୍ୟ କଣ୍ଟ୍ରି ମାନେ ଅଛନ୍ତି, ୟୁରୋପିଆନ ସଂଘମାନେ ହେଲେ କିମ୍ବା ୟୁରୋପିଆନ ଯେଉଁ ଅଛନ୍ତି ଦେଶମାନେ ହେଲେ କିମ୍ବା ଆମେରିକା ହେଲା, ଅସ୍ତ୍ରଶସ୍ତ୍ର ସେମିତି ୟୁକ୍ରେନକୁ ଯୋଗାଇ ଚାଲିଥିବେ, ପଇସା ଯୋଗାଇ ଚାଲିଥିବେ। ଅନ୍ୟପକ୍ଷରେ ଦେଖିଲେ ଯେଉଁ ସାଙ୍କସନ୍ ସବୁ ଲାଗିଛି, ଯେଉଁ ପ୍ରତିବନ୍ଧ ଲାଗିଛି ସବୁ ଋଷିଆ ଉପରେ, ସେ ଋଷିଆ ଉପରେ ସେମିତି ପ୍ରତିବନ୍ଧ ଲଗେଇ ରଖିଥିବେ। ଗୋଟେ ବଡ଼ ଏକ୍ସପୋର୍ଟ କରେ ଋଷିଆ ତୈଳ ଆଉ ଗ୍ୟାସ୍, ଅଶୋଧିତ ତୈଳ ଆଉ ଗ୍ୟାସ୍, ତାକୁ ସେ କିଣିବା ବନ୍ଦ କରିଦେବେ। ଯେଉଁଟାକି ଏବେ ବି ସେମାନେ ଅଲ୍ଟରନେଟ୍ ଦେଖିଲେଣି କି ରୁଷିଆରୁ ଗ୍ୟାସ୍ ଆଉ ଆମଦାନୀ ନ କରି ଅଲଗା ଆଡ଼ୁ କେଉଁଠି ତାଙ୍କର ଗ୍ୟାସ୍ର ଯେଉଁ ଆବଶ୍ୟକତା ଅଛି ପୂରଣ କରିପାରିବେ, ସେ ପାଇଁ ବି ସେମାନେ ଦେଖୁଛନ୍ତି। ଆଉ ଗୋଟେ ପଟେ ଦେଖିବା, ଯଦି ପୁଟିନ ଏସବୁ ଅସୁବିଧାକୁ ଦେଖି ପଛକୁ ଫେରି ଯାଉଛନ୍ତି ବା ସେ ତାଙ୍କର ମନ ବଦଳାଇ ଚାହୁଁଛନ୍ତି କି ମୁଁ ଆଉ ୟୁକ୍ରେନ ଉପରେ ଯୁଦ୍ଧ କରିବିନି, ମୁଁ ଏଠୁ ଯୁଦ୍ଧ ବନ୍ଦ କରିଦେଉଛି, ତାହେଲେ ତାଙ୍କ ପାଇଁ ଆହୁରି ଅସୁବିଧା ହେଇଯିବ। ତା ରିଜିନ୍ ହେଉଛି ତାଙ୍କୁ ଯୁଦ୍ଧ ଅପରାଧୀ ଭାବରେ ମକଦ୍ଦମାର ସାମ୍ନା କରିବାକୁ ପଡ଼ିପାରେ। ଆଉ ଗୋଟେ ଷ୍ଟ୍ରଙ୍ଗ ଲିଡରର ଭାବମୂର୍ତ୍ତି, ଯେଉଁଭଳି ଭାବରେ ୱାର୍ଲଡରେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଲିଡରର ଭାବମୂର୍ତ୍ତି ଅଛି, ତାହା ବି ଗୋଟେ କ୍ଷୁଣ୍ଣ ହୋଇପାରେ। ତ ଏତେ ସବୁ ଜିନିଷ, ଏତେ ସବୁ ଫ୍ୟାକ୍ଟ ଆମେ ଜାଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି, କିଏ ଯୁଦ୍ଧରେ ବିଜୟ ହେବ? କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖନ୍ତୁ। ଆଉ ମୁଁ ପ୍ରଥମରୁ କହିଥିଲି ନା, ଇତିହାସ ସବୁବେଳେ ଦୋହରିଥାଏ। ଯୁଦ୍ଧ ଆରମ୍ଭ କରିବାଟା ସବୁବେଳେ ସହଜ ହୋଇଥାଏ, ଆଉ ତାକୁ ଜଲ୍ଦି ଜିତିବା ଓ ଶେଷ କରିବା ବହୁତ କଷ୍ଟ ହୋଇଥାଏ। ଆମେ ଦେଖିପାରିବା ଆଫଗାନିସ୍ତାନ ଆଉ ଇରାକ ଉପରେ ଯେତେବେଳେ ଆମେରିକା ଆକ୍ରମଣ କରିଥିଲା, ଶେଷରେ ତାର ଫଳାଫଳଟା କ'ଣ ହେଲା। ବର୍ତ୍ତମାନ ଋଷିଆ ଓ ୟୁକ୍ରେନ ଯୁଦ୍ଧ ତାର ଏକ ପ୍ରତ୍ୟକ୍ଷ ଉଦାହରଣ। ତ ଫ୍ରେଣ୍ଡସ୍, ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓକୁ ନିଜର ବନ୍ଧୁ ପରିଜନମାନଙ୍କ ସହିତ ସେୟାର କରନ୍ତୁ ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।